10 ଦିନ ଗର୍ଭରେ ଧରି କେତେ କେତେ ରାତି ଅନିଦ୍ରା, ଅଖିଆ ଭୋକ ଉପାସରେ ରହି ପୁଅ ହେବ ବୋଲି କେତେ ମାନସିକ କରି ପୁଅ ଜନ୍ମ କରିଥାଏ। ବୃଦ୍ଧ ବାପା ମାଆଙ୍କୁ ଦେଖାଶୁଣା କରିବ ବୋଲି କେତେ ଆଶା କରିଥିଲେ ବାପା ମା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବୃଦ୍ଧ ବୟସରେ ସମ୍ପତ୍ତି ଲୋଭରେ 86 ବର୍ଷୀୟ ନିଜର ଜନ୍ମିତ ମା, ସାନ ଭାଇ ଓ ଭଉଣୀମାନଙ୍କୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ବି ଧମକ ଦେଉଛି ବଡ଼ ଭାଇ। ଯାହାକୁ ନେଇ ବୃଦ୍ଧା ମା ଜଣଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟ ପୋଲିସର ମୁଖ୍ୟାଳୟରେ। ଏମିତି ଦୁଃଖଦ ଖବର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ପଟରା ସାହିର ରଙ୍ଗଲତା ନାୟକଙ୍କ ପରିବାରରେ। ବଡ଼ପୁଅ ବୃଦ୍ଧା ବୟସରେ ସେବା କରିବା ବଦଳରେ ଗୁଣ୍ଡା ଲଗାଇ ମାରିଦେବାର ଧମକ ଦେଉଛି। ମୋ ସାନ ପୁଅକୁ ମିଛ କେସ୍ରେ ଫସାଇ ଜେଲକୁ ପଠାଇ ଦେଇଛି। ମୋ ଝିଅର ମୁଣ୍ଡ ଫଟାଇଛି। ଏମିତି ଅନେକ କିଛି ଅଭିଯୋଗ ନେଇ ପୋଲିସ ମୁଖ୍ୟାଳୟକୁ ଆସିଛନ୍ତି 86 ବର୍ଷୀୟ ବିଧବା ବୃଦ୍ଧା ମହିଳା ଜଣକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ 3 ନମ୍ବର ୱାର୍ଡ ପାଟେରା ସାହିର ବୃଦ୍ଧ ମହିଳା ରସଲତା ନାୟକ। ବୟସ 86 ବର୍ଷ, ତିନି ଝିଅ ଦୁଇ ପୁଅକୁ ନେଇ ପରିବାର। କିଛିଦିନ ତଳେ ସ୍ୱାମୀ ଚୈତନ୍ୟ ନାୟକ ଆରପାରିକୁ ଚାଲିଗଲେ। ଏବେ ସମ୍ପତ୍ତି ଲୋଭୀ ବଡ଼ପୁଅ ବସନ୍ତର ଟାର୍ଗେଟରେ ମା ରଙ୍ଗଲତା ଓ ସାନ ଭାଇ ଜୟନ୍ତ। ସମ୍ପତ୍ତି ଲୋଭୀ ବଡ଼ପୁଅ ବସନ୍ତ କୁମାର ଲେବର ଅଫିସରେ ବରିଷ୍ଠ କିରାଣୀ ଭାବେ କାର୍ଯ୍ୟ କରି ଅବସର ନେଇଥିବା ବେଳେ ସାନ ପୁଅ ଜୟନ୍ତ ବୃଦ୍ଧା ମାର ସେବା କରି ସମୟ ବିତାଉଛନ୍ତି। ମା ସବୁ ସେବା କରିବା ସହିତ ଘରର ସମସ୍ତ କଥା ବୁଝୁଥିବା କହିଛନ୍ତି ମା ରଙ୍ଗଲତା। ଅନ୍ୟପକ୍ଷରେ ବଡ଼ ପୁଅର ସ୍ତ୍ରୀ ଜ୍ୟୋତ୍ସ୍ନା ରାଣୀର ମନ୍ତ୍ରଣାରେ ପଡ଼ି ପୈତୃକ ସବୁ ସମ୍ପତ୍ତିକୁ ହଡ଼ପ କରିବା ପାଇଁ ଷଡ଼ଯନ୍ତ୍ର ରଚିଥିବା ପରେ ଉଭୟ ଭାଉଜ ଓ ଦିଅର ମଧ୍ୟରେ ବଚସା ହୋଇଥିଲା। ତେବେ ଏହି ଘଟଣା ସମ୍ପର୍କରେ ପାଖ ପଡ଼ୋଶୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବାସିନ୍ଦା ଏମାନେ ମୋର ପଡ଼ିଶା, ଇଏ ମୋ ମା ଭଳିଆ। ଆଉ କ'ଣ, ଯେତେବେଳେ ଭଳିଆ ଗୋଟେ ଘଟଣା ଘଟିଛି, ଯେତେବେଳେ ମୋତେ କଣ୍ଟାକ୍ଟ କରାହେଇଛି ଯେ ଆମକୁ ଯିବାକୁ ଅଛି, ସାଙ୍ଗରେ ମୁଁ ନେଇକି ଆସିଲି। ଘଟଣା ହେଉଛି ଏଇଆ, ସେଦିନ ବି ମୋତେ ଫୋନ୍ ହେଇଥିଲା ଯେ ଏଇଆ ହେଇଛି, ସେମାନେ ବଚସା କରିଛନ୍ତି, ଘର କନଷ୍ଟ୍ରକ୍ସନ୍ ନ ଚାଲୁ, ଇଲିଗାଲ୍ କନଷ୍ଟ୍ରକ୍ସନ୍ କରାହେଉଥିଲା, କରନା, ଆମର ପାର୍ଟିସନ୍ ହେଇସାରିଲା ପରେ ଆମେ ମ୍ୟୁଚୁଆଲି ପାର୍ଟିସନ୍ କରାଯିବ, ପାର୍ଟିସନ୍ ପରେ କନଷ୍ଟ୍ରକ୍ସନ୍ ଚାଲିବ। ଏଇ କଥା ପରେ ଧସ୍ତାଧସ୍ତି ହେଇଛନ୍ତି। ସେପଟରୁ ଇଟା ଆସିଛି, ଇଟା ବାଜିଛି, ସେ ତାର ଷ୍ଟିଚ୍ ପଡ଼ିଥିଲା, କ'ଣ ହେଇଥିଲା। ଏମାନେ କ'ଣ କଲେ, ଯେହେତୁ ଏମାନେ ଗଣ୍ଡଗୋଳ କରିବା ଉଦ୍ଦେଶ୍ୟରେ ନଥିଲେ, ଏମାନେ ଆଗେ ମେଡ଼ିକାଲ ଗଲେ, ତାପରେ ପୋଲିସ ଷ୍ଟେସନ ଯାଇଛନ୍ତି। ସିଏ ଭଲ ଥିଲା, ଆଗେ ପୋଲିସ ଷ୍ଟେସନ ଯାଇ ଖଣ୍ଡିଆ ଖାବରା ନିଜେ ହେଇ ପୋଲିସ ଷ୍ଟେସନ ଯାଇ ତାପରେ ଆସିଛି, ପୋଲିସ ନେଇକି ଆସିଛନ୍ତି ମେଡ଼ିକାଲକୁ। ଏଇଟା ହେଉଛି ଘଟଣା। ତାପରେ ଦଫା କ'ଣ ଲାଗିଛି, କେଉଁ ହିସାବରେ ଲଗେଇଲେ ସେ ବାହାରି ପାରିବନି, ନନ୍ ବେଲେବୁଲ୍ ଦଫା ଲାଗିଛି, ଯେଉଁଥିପାଇଁ ଭିତରେ ଯାଇଛି। କିଏ? ସାନ ଭାଇଟା, ଯିଏ ମାରି ହିଁ ନାହିଁ ଟୋଟାଲ, ମାଡ଼ ଖାଇକି ସେ ଭିତରକୁ ଯାଇଛି। ଯେଉଁ ପଟରୁ ମାଡ଼ ହେଇଛି ଆଉ ଯିଏ ମାରିଛି, କ'ଣ ବୈକୁଣ୍ଠ କ'ଣ କହୁଛନ୍ତି, ଗୋଟେ ବୈକୁଣ୍ଠ ନାୟକ ବୋଲିକି, ଯିଏ ମାରିଛି ସିଏ ଫ୍ରି ଅଛି ଏବେ। ଏହା ହେଉଛି କଥା। ଏମାନଙ୍କର ଯେଉଁ ଆଲିଗେସନଟା, ଏଇଟା ପୁରା ବେସ୍ଡ ଅନ୍ ଟ୍ରୁଥ୍। ଏପଟରୁ ଯେଉଁ ଆଲିଗେସନଟା ଥିଲା, ଯେଉଁଠି ସେମିତି କିଛି ସିଭିଅର ମାନେ ଅଫେନ୍ସ ନାହିଁ। ସେପଟେ ଯେଉଁ ଦଫା ଗୁଡ଼ା ଲାଗିଛି, ନନ୍ ବେଲେବୁଲ୍ ଗୋଟିଏ ଅଛି, ଗୋଟେ 326 ବୋଧେ ଏମିତି କ'ଣ ଗୋଟେ ଅଛି, ଯେଉଁଥିପାଇଁ ତାକୁ ବେଲ୍ଟା ମିଳୁନି। ପୋଲିସ ସେଥିରେ କ'ଣ କରିପାରିବ? ପୋଲିସ ନିଷ୍କ୍ରିୟ ନୁହଁ। କଥା ହେଉଛି ପୋଲିସର ଏଠି ରହୁଛି କଥା, ଏମାନଙ୍କର ଯେଉଁ ଲଗା ହେଇଥିବା ଦଫା ଦେଇଥିବା ଏଫଆଇଆର୍କୁ ବେସ୍ କରିକି ପୋଲିସ ଆକ୍ସନ୍ ନେଇଛି।
ପୋଲିସ କିଛି ନ ବୁଝିକି ମନ ଇଚ୍ଛା ମାନେ ଲଗେଇ ଦଫା?
ନା, yes, that is a point. ମାନେ ସିଏ ଆସିନାହିଁ ଅନ୍ the spot. ଯେତେବେଳେ ଘଟଣା ହେଇଛି ସକାଳ କେତେଟା, 8ଟା 8:30 ବେଳେ, 9ଟା ବେଳକୁ ଘଟଣା ହେଲା, ପୋଲିସ 2:30 ବେଳେ ଆସିକି ପହଞ୍ଚିଛି କୁଆଡ଼େ। ଯେଉଁମାନେ ଏମାନେ କହୁଛନ୍ତି 2:30 ବେଳେ ଆସିଛି, କ'ଣ ସେପଟୁ ଢେଲା ପଥର ଦୁଇଟା ନେଇଯାଇଛି। କିନ୍ତୁ ଏଫଆଇଆର୍ କପି ବି ମୋ ପାଖରେ ଅଛି, ତା ଭିତରେ ଲେଖା ହେଇଛି ଯେ ଗୋଟେ ରଡ଼୍ରେ ମୁଣ୍ଡକୁ ତାର ମାରିକି ଫଟା ହେଇଛି, ସେ ଲେଡ଼ିର ଯେ ଦେଇଛି ଫଟା ହେଇଛି, ଯେ କିଛି ସେଠି ରଡ଼୍ ଫଡ଼ ମରା ହେଇନଥିଲା। କିନ୍ତୁ ଏପଟ ଲୋକ ତ ମୁଣ୍ଡରେ ମାଡ଼ ଖାଇକି ବସିଗଲେ, ନିଜେ ନିଜେ ଫଟେଇକି ଯାଇଥିବ। ଆଉ
ପୋଲିସ ଇନକ୍ୱାରି କରିଛି ନା ସେମିତି ଖାଲି ଏଫଆଇଆର ଅନୁସାରେ କରିଦେଇଛି?
ଗୋଟେ ସେଟା ବୋଧେ କୁହାଯିବ ଗୋଟେ ଫର୍ମାଲି ଆସିଥିଲା ଡ୍ୟୁଟି, ମାନେ ଗୋଟେ କରିଦେବ, ଆସିକି ଗୋଟେ ଦୁଇଟା ତିନିଟା କ'ଣ ଶୁଳା ଟେକା କ'ଣ ନେଇକି ଯାଇଛି। ଆଉ ସିଏ ଯଦି କ'ଣ ଦେଇଥିବ, ସେପଟ ସାଇଡ଼୍ ଯଦି କ'ଣ ଦେଇଥିବ, ଏମାନେ ଜାଣିନାହାନ୍ତି। ଆକ୍ଚୁଆଲି ମୋର ସେ ଗୋଟେ ମା ହେବେ, ଆଉ କ'ଣ, ଖାଲି ସିଏ ମା ନୁହେଁ, ଏମିତି ଅନେକ ମାଆଙ୍କ ପାଇଁ କୁହାଯାଏ। ଏମିତି ଅନେକ ମା ଅଛନ୍ତି, ଅନେକ ସ୍ତ୍ରୀ ଅଛନ୍ତି ଯେଉଁମାନଙ୍କ ପାଇଁ କୁହାଯାଏ।
ବାସନ୍ତଲତା ନାୟକ, ମୁଁ ତାଙ୍କର ବଡ଼ ଝିଅ। ମୋ ବଡ଼ ଭାଇ ବସନ୍ତ କୁମାର ନାୟକ ମାର କୌଣସି ଦାୟିତ୍ୱ ନେଉନଥିଲା। ମୋ ସାନ ଭାଇ ବେକାର, କିନ୍ତୁ ସିଏ ତାର ସବୁ ଦାୟିତ୍ୱ ନେଉଥିଲା। କିନ୍ତୁ ମୋର ବଡ଼ ଭାଇ, ବଡ଼ ଭାଉଜ ଏବଂ ଆଉ ଗୋଟେ ଗୁଣ୍ଡା ଦ୍ୱାରା ଆମକୁ ମରାମରି କରେଇକି ତା ନାଁରେ ମିଛଟାରେ ନିଜେ କ୍ଷତାକ୍ତ ହେଇକି 326 ଦଫା ଲଗେଇକି ତାକୁ ଆରେଷ୍ଟ କରେଇଛି। ଇଏ ବର୍ତ୍ତମାନ ଏକୁଟିଆ ଅଛି।
ବର୍ତ୍ତମାନ ଆସିଛନ୍ତି
ଜଣେ ମହିଳା କମିଶନଙ୍କ ପାଖକୁ ସେ ଆସିଛି, ସେ ତା କଥା ଜଣେଇବ ବୋଲି।
ଥାନାରେ କ'ଣ କହୁଛନ୍ତି?
ଥାନାବାଲାଙ୍କୁ ତ ସେ ପଇସା ପତ୍ର ଦେଇ କରିଛି। ସେ କିଛି ମାନେ ତାଙ୍କର କ'ଣ କରିବେ? ସେ ଯେଉଁ ଦଫା ଲଗେଇଛି, ସେ ଦଫା ସେ କରିଛନ୍ତି, ଆଉ କ'ଣ?
ଯେ ବଡ଼ ପୁଅ କ'ଣ ମାନେ ଅସୁବିଧା କ'ଣ ହେଇଛି? ବଡ଼ ପୁଅ କାହିଁକି ପୁରେଇଲା ସାନ ପୁଅକୁ?
ବଡ଼ ପୁଅ ଏଇ ଯେଉଁ ଆମର ଭାଗ ବଣ୍ଟା, ତାର ଜାଗା ଭାଗ ସବୁ ବିକ୍ରି କରିଦେଇଛି। ବର୍ତ୍ତମାନ ଆମେ କହୁଛୁ, ହଁ, ତାର ଜାଗା ନାହିଁ ଜାଣିଲାଣି, ତେଣୁକରି ଆଉ ଭାଗ ବଣ୍ଟା କରେଇ ଦେଉନି ସାନ ଭାଇକୁ ଏବଂ ଜବରଦସ୍ତି ଘର କରୁଛି। ଆଉ କହିଲୁ ଆଗ ଭାଗ ବଣ୍ଟା କମ୍ପ୍ରମାଇଜ୍ ମ୍ୟୁଚୁଆଲରେ କରିଦେ, ତାପରେ ତୋର ଯେଉଁ ଭାଗ ପଡ଼ିବ ସେଥିରେ ତୁ ଘର କରିବୁ। ଆମେ ସେ ଘର କରିବାକୁ ବନ୍ଦ କରିଲୁ ବୋଲି ଏମିତି ମାଡ଼ ମାରିକି ତାକୁ ଏମିତି ଜେଲ୍ ପଠେଇଛି।
କ'ଣ ମାନେ କେଉଁ କାରଣରୁ ଜେଲଟାକୁ ପୁରେଇଛି? କେଉଁ ଇଏ ଉଦ୍ଦେଶ୍ୟରେ ଜେଲଟାକୁ କରେଇଛି? ମାନେ ଦଫା ଲଗେଇଛି?
326 ଦଫା ଲଗେଇ ଦେଇଛି ପା।
ଆଉ କ'ଣ କହୁଥିଲେ ପା ଯେ ଯେଉଁ ଝିଅ
ହେଉଛି ଆଜ୍ଞା, ପ୍ରଥମେ ହେଉଛି ଆଟେମ୍ପ୍ଟ ଟୁ ରେପ୍ କେସ୍ ଦେଇଥିଲା।
କାହା ନାଁରେ?
ଯେଉଁ ମୋ ଭାଉଜ ଦିଅର ନାଁରେ ଦେଇଥିଲା, ମୋ ସାନ ଭାଇ ନାଁରେ। ସିଏ ଆକ୍ଚୁଆଲି ଆଟେମ୍ପ୍ଟ ଟୁ ରେପ୍ କେସ୍ଟା 5 ତାରିଖରେ ତ ହେଲାଣି, କିନ୍ତୁ 11 ତାରିଖରେ ଯାଇକି ଦେଲା। 11 ତାରିଖରେ ଦେଲା ଯେ ସେ SI ମନା କଲେ, କହିଲେ ଏମିତି ହେବନି, ତୁମେ ଏଇଟା ଜମାଡ଼ି କେସ୍, ତୁମେ କାହିଁ ଏତେ କେସ୍ ଦେଉଛ? ଫେର ଦେଇ ସାରିଲା ପରେ ହେଟା ତାର ହେଲାନି ଯେ ବର୍ତ୍ତମାନ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଦେଇଛି ମିଛଟାରେ ଲଗେଇକି।
କିଏ ଦେଇଛି?
ଭାଉଜ ଭାଇ ଦେଇଛି। ଭାଉଜ ଏବଂକୁ ଆମେ ସବୁ ମିଳିମିଶିକି ମୋ ଭାଇ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ କରିଥିଲେ ମିଛଟାରେ।
ବଡ଼ପୁଅ ପୈତୃକ ସମ୍ପତ୍ତିରୁ ମା ରଙ୍ଗଲତାଙ୍କ ଅଜାଣତରେ ବାହାର ଲୋକଙ୍କୁ ବିକ୍ରି କରି ଟଙ୍କାକୁ ଆତ୍ମସାତ ଅଭିଯୋଗ ସାନ ଭାଇ କରୁଥିବା ବେଳେ ଆକ୍ରମଣ ଶିକାର ହୋଇଥିଲେ ଦୁଇ ଝିଅ, ମା ଓ ସାନ ପୁଅ। ପରିବାରର ସାନ ଭାଇ ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିବା ବେଳେ ବଡ଼ ପୁଅ ଓ ତାଙ୍କ ସ୍ତ୍ରୀ ସ୍ଥାନୀୟ ଥାନାରେ ଯାଇ ମିଛ ଅଭିଯୋଗ କରିଥିଲେ। ଏନେଇ ପୋଲିସ ସାନ ପୁଅକୁ ଆରେଷ୍ଟ କରି ସଙ୍ଗୀନ ଦଫା ଲଗାଇ ଜେଲକୁ ପଠାଇ ଦେଇଛି। ଗୁଣ୍ଡା ସାଜିଥିବା ବୈକୁଣ୍ଠ ନାୟକ ଜୀବନରେ ମାରିଦେବାକୁ ଧମକ ଦେଇଥିବା ବେଳେ ଡରି ଡରି ବୃଦ୍ଧା ମା ଜଣେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟ ପୋଲିସ ମୁଖ୍ୟାଳୟ ଓ ମହିଳା କମିଶନ ନିକଟରେ। ତେବେ ରାଜ୍ୟ ପୋଲିସ ନିର୍ଦ୍ଦେଶକ ଓ ମହିଳା କମିଶନ 86 ବର୍ଷୀୟା ବୃଦ୍ଧା ମାଆକୁ ଓ ସାନ ଭାଇ ଭଉଣୀମାନଙ୍କୁ ନ୍ୟାୟ ଦେବା ସହିତ ସମ୍ପତ୍ତି ଲୋଭୀ ବଡ଼ପୁଅ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ମା ରଙ୍ଗଲତା।
ବଡ଼ ଭାଇ ତ ପିଲାଟା ଘରେ ରଖିଛି, ସେଇ ପିଲାଟା ମାଇଲା।
ମାନେ ଆପଣ ବଡ଼ ପୁଅ ତାର ବାଡ଼େଇନି, ଯାହା ରଖିଛି ସେ ପିଲା ବାଡ଼େଇଛି।
ତା ଦ୍ୱାରା ବାଡ଼ା କରେଇଛି ଆଉ କଣ?
ସେ ପିଲା ନାଁ ଗୋଟେ କେସ୍ କଲେନି ଆପଣ ଥାନାରେ?
ଦିଆଯାଇଛି।
ଥାନାରେ କ'ଣ କହୁଛନ୍ତି?
ଥାନାବାଲା କାହିଁ କିଛି
ଥାନାବାଲା ଇଏ ତ ଇଏ ତ ତାପରେ ସେ ଥାନାବାଲା ତାକୁ ଧରିବାକୁ ନେଇଥିଲେ, ସେ ତ ଫେରାର ହେଇଯାଇଥିଲା।
କିଛି କହୁନାହାନ୍ତି?
ତାପରେ ଏବେ ହେଉଛି ଏଇ କେସ୍ଟାକୁ ଆମର ସେ ଦେଇଦେଇଛି, ସାନ ଭାଇଟାକୁ ବର୍ତ୍ତମାନ ନେଇଯାଇଛନ୍ତି, ଆଉ କିଏ ଦେବ? ଇଏ ବର୍ତ୍ତମାନ ଏକୁଟିଆ କେମିତି ସେ ଘରେ ରହିବ? ସେଇଥିପାଇଁ ମହିଳା କମିଶନର ପାଖରେ ଗୁହାରି କରିବାକୁ ଆସିଛି।
ଆଉ ତମ କ'ଣ ଅଭିଯୋଗ ଅଛି କହିଲେ? କ'ଣଟା ଅଭିଯୋଗ ପାଇଁ ଆସିଛନ୍ତି ନେଇକିରି?
ଅଭିଯୋଗ ଆସିଛି, ଏ ପିଲାଟା ଏମିତି ମୋତେ ମରାମରି କରୁଛି। ଆମର ତ ଗୋଟେ ଘର, ଦୁଇ ଚାରିଟା ଘର ଏକା ବେଳେ ଖାଲି ମଝିରେ ସେ ପାଚେରୀ ପକେଇ ଦେଇଛି। ଏ ସବୁବେଳେ ମାରୁଛି, ସେଇଥିପାଇଁ ତାକୁ ଘରୁ ବାହାର କରିଦିଆଯାଏ।
ମାନେ ଆପଣଙ୍କୁ ବାଡ଼ଉଛନ୍ତି?
ହଁ।
ନା ଇଏ ବୟସରେ ଆପଣ ସେ ବାଡ଼ଉଛନ୍ତି?
ହଁ, ତଥାପି।
କିଏ ବାଡ଼ଉଛି? ମାନେ ସେ ପିଲାଟା ରହି ସେ ବାଡ଼ଉଛି ନା ବଡ଼ ପୁଅ ବାଡ଼ଉଛି?
ନା, ପୁଅ ବି ସୁଦ୍ଧା ଗଣ୍ଡଗୋଳ କରୁଛି।
ମାନେ ପୁଅ ବି ବାଡ଼ଉଛି?
ବୋହୂ ବି ବାଡ଼ଉଛି।
ମାନେ ପୁଅ, ବୋହୂ ଆଉ ସେ ପିଲାଟି ମିଶିକି ଆପଣ ବାଡ଼ଉଛନ୍ତି। ଆପଣ ଥାନା ଅଭିଯୋଗ କରିଛନ୍ତି?
ଥାନା ବିଷୟ କରିଛି କାହିଁକି?
କେଉଁ ଥାନା କରିଛନ୍ତି?
ଆନନ୍ଦପୁର ଥାନାରେ, ଆନନ୍ଦପୁର ଥାନା।
ଆନନ୍ଦପୁର ଥାନାରେ। ଥାନା ବାଲା କ'ଣ କହୁଛନ୍ତି?
ଆଇଲେ କିଛି କହିଲେ ନାହିଁ ତ, ଶୁଣୁନାହାନ୍ତି, କିଛି ମାନୁନାହାନ୍ତି।
ତାହେଲେ ଆଜି ଏଠିକି ମାନେ କ'ଣ ପାଇଁ ଆସିଛନ୍ତି ଏ ଜାଗାକୁ?
ଆସିଛି ସେଇଠି ଆପତ୍ତି କରିବା ପାଇଁ, ସେଇ ଛୁଆକୁ, ବଡ଼ ପୁଅଟାକୁ କମିଶନ କରିଛି, ପୁଅଟାକୁ ବାହାର କରିଦେଇ ଘରୁ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ନ୍ୟାୟପତି ଟିଭି।